ବାପାଙ୍କର ଶିକ୍ଷା। ଗୋଟିଏ ଦିନର କଥା, ପିଲାଟି କହିଲା, ବାପା, ମୋତେ 4000 ଟଙ୍କା ଦରକାର। ପିଲାଟିର ଅନାବଶ୍ୟକ ଖର୍ଚ୍ଚ ପାଇଁ ବାପା ଚିନ୍ତିତ ଥିଲେ। ପିଲାଟି ଏହିପରି ବହୁତ ପଇସା ଖର୍ଚ୍ଚ କରୁଛି। ବାପାଙ୍କ ପାଖରେ ଟଙ୍କା ଅଛି, କିନ୍ତୁ ତାକୁ ଏକ ଶିକ୍ଷା ଦେବାକୁ ଚାହିଁଲେ। ବାପା କହିଲେ, ମୁଁ ତୋତେ 4000 ନୁହେଁ, 10,000 ଟଙ୍କା ଦେବି। ପିଲାଟି ବହୁତ ଖୁସି ହେଇଗଲା। ବାପା କହିଲେ, ମୋର ଏକ ସର୍ତ୍ତ ଅଛି। ପିଲାଟି କହିଲା, କୁହନ୍ତୁ। ବାପା କହିଲେ, ତୋତେ 100 ଟଙ୍କିଆ ପାଞ୍ଚଟାକୁ ଚିରିବାକୁ ପଡ଼ିବ। ପିଲାଟି କହିଲା, ଏଇ କଥା, ମୁଁ ସଙ୍ଗେ ସଙ୍ଗେ ଚିରିଦେବି। ବାପା ପ୍ରଥମେ ଗୋଟିଏ 100 ଟଙ୍କିଆ ନୋଟ୍ ଦେଲେ। ପିଲାଟି ସଙ୍ଗେ ସଙ୍ଗେ ଚିରିଦେଲା। ବାପା ଆଉ ଗୋଟିଏ 100 ଟଙ୍କିଆ ଦେଲେ। ପିଲାଟି ସଙ୍ଗେ ସଙ୍ଗେ ଚିରିଦେଲା। ଏହିପରି ଚାରୋଟି 100 ଟଙ୍କିଆ ନୋଟ୍ ଚିରିଦେଲା। ବାପା କହିଲେ, ଆଉ ଗୋଟିଏ 100 ଟଙ୍କା ତୋତେ ରୋଜଗାର କରି ଚିରିବାକୁ ପଡ଼ିବ। ତାପରେ ମୁଁ 10,000 ଟଙ୍କା ଦେବି। କିନ୍ତୁ କାହା ପାଖରୁ ଆଣିବୁ ନାହିଁ, ପରିଶ୍ରମ କରି ରୋଜଗାର କରିବାକୁ ପଡ଼ିବ ଓ ତାକୁ ଚିରିବାକୁ ପଡ଼ିବ। ପିଲାଟି କହିଲା, ଏଇ କଥା, ଠିକ୍ ଅଛି। ତା ପରଦିନ ରୋଜଗାର କରିବାକୁ ଗଲା। ଗୋଟିଏ ଦୋକାନକୁ ଗଲା। କହିଲା, ଆପଣଙ୍କ ବାସନ ମାଜିଦେବି, ମୋତେ 100 ଟଙ୍କା ଦେବେ? ଦୋକାନୀ କହିଲା, 10 ଟଙ୍କା ଦେବି। ପିଲାଟି ଭାବିଲା, ହଉ ଠିକ୍ ଅଛି, 10 10 କରି 100 କରିଦେବି। କେଉଁ ଜାଗାରେ ଝାଡ଼ୁ କଲା ତ କେଉଁ ଜାଗାରେ ଅଳିଆ ସଫା କଲା। ଯେଉଁଠି ଭୁଲ କଲା, ଗାଳି ବି ଶୁଣିଲା। ଏହିପରି ବହୁତ କଷ୍ଟରେ 100 ଟଙ୍କା ରୋଜଗାର କଲା। ତାପରେ ବାପାଙ୍କ ପାଖକୁ ଆସିଲା। କହିଲା, 100 ଟଙ୍କା ହେଲା। ବାପା ଦେଖିଲେ 10ଟି 10 ଟଙ୍କିଆ। କହିଲେ, ଗୋଟିଏ ଚିରୁ। ପିଲାଟି ଯେତେବେଳେ ପ୍ରଥମ 10 ଟଙ୍କିଆ ଚିରିଲା, ତାକୁ ଭାରି କଷ୍ଟ ହେଲା। ଭାବିଲା, କେତେ ଗାଳି ଶୁଣି ଆଣିଥିଲି। ଦ୍ୱିତୀୟଟି ଚିରିବା ବେଳେ ଆଉ ହାତ ଗଲାନି। ପିଲାଟି ଆଖିରେ ଲୁହ ଆସିଗଲା। କେତେ ପରିଶ୍ରମର ଫଳ। ପିଲାଟି କହିଲା, ବାପା, ମୁଁ ଏବେ ବୁଝିଗଲି ଆପଣ କାହିଁକି କହିଲେ ଚିରିବାକୁ କହୁଛନ୍ତି। ଶିକ୍ଷା: କୌଣସି ଜିନିଷ ଆମେ ଅନାବଶ୍ୟକ ଭାବରେ ଖର୍ଚ୍ଚ ବା ନଷ୍ଟ କରିବା ନାହିଁ। ଯେତେବେଳେ ଆମେ ପରିଶ୍ରମ କରି ପାଇବା, ତେବେ ତା'ର ମୂଲ୍ୟ ବୁଝିପାରିବା। ଯଦି ଗପଟି ଭଲ ଲାଗିଥାଏ, ନିଶ୍ଚିତ ଚ୍ୟାନେଲକୁ ଲାଇକ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମ ଚ୍ୟାନେଲରୁ ଆପଣ ଏଇଭଳି ଅନେକ ଷ୍ଟୋରି ପାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଦ୍ୱାରା ଲିଖିତ କବିତା କିମ୍ବା ଗପ ଆମ ଚ୍ୟାନେଲରେ ପ୍ରସାରଣ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ କବିତା କିମ୍ବା ଗୀତ ସହ ଆପଣଙ୍କର ଠିକଣା ଦେଲେ ଆଉ ଗୋଟେ ଫଟୋଗ୍ରାଫ ଦେଲେ ଆମେ ଆପଣଙ୍କର ଗୀତ କବିତାକୁ ପ୍ରସାରଣ କରିବୁ। ଧନ୍ୟବାଦ।